ମା ଗୋ, ସଦଖିଆରୁ ତାହେଲେ ଫେରିଲ ନାଇଁ?
ହଁ, ସଦଖିଆରୁ ଫେରିଲି।
ଆଚ୍ଛା, ଆଉ ଛୁଆ ତାହେଲେ ଏଇଟା କେଇଠୁ ଆଣିଲା ଗୋ?
ସେଇ ତା ନାନୀଟା ନେଇ ଆସୁଛି।
ନାନୀଟା ନେଇ ଆସିଛ ନାଇଁ ଗୋ? ଆଉ କିଛି କିଛି ଆଣିଛ?
କିସ କିସ ଝିଅ ଦେଇଛି ବେଗରେ।
ଏପୁଲ ଦେଇଛନ୍।
ଆହୁରି ଏଇଗା ଝରା ବୁନ୍ଦିଆ ଦେଇଛନ୍। ଆହୁରି କେତେ କିସ କଦଳୀ ମଦଳୀ ପିଠା।
ଝରା ବୁନ୍ଦିଆ, ଗଜା।
ଗଜା।
ଆଉ ଏ ମନି ପର୍ସଟା ବି ଦେଇଛନ୍ କି?
ହଁ, ମନି ପର୍ସଟା ଆମରଟା।
ଆମରଟା। ମୁଁ ଭାବିଲି ବୋଧେ ନାନୀ ପଇସା ପୁରେଇକି ମନି ପର୍ସଟା ଦେଇଛି ନାକି।
ହଁ, ପଇସା ଆମେ ନେଇଥିଲୁ, ପଇସା ପୁରେଇକି ଦବ।
ଆଚ୍ଛା, ହଉ, ତାହେଲେ କାଲି ସଦଖିଆ ବି ଆଉ ତାହେଲେ ସମୁଦୁଣୀ ଦେଖା ଦୁଇଟା ଯାକ ହେଲା ନାଇଁ?
ସମୁଦୁଣୀ ଦେଖା ସବୁ ହେଲା।
ସବୁ ହେଲା।
ହଁ।
ଛୁଆ ଗୋ, ତୁମେ କାଲି ନାନୀ ଘରେ କିଛ ଖାଇଲ ଗୋ? ହଁ।
ମାଛ।
ହଁ। ଆମ୍ବୁଲ, ମାଛ, କୁଟୁ ପାପା ଆଉ ଭାତ। ଆଚ୍ଛା, ହଉ, ଆମକୁ ଟିକେ ଆଣିଦେଲନି କି କୁଟୁ ପାପା? ଆଉ କ୍ଷୀରି ଖାଇନ କି? ହଁ, ସେଇଟା ମୁଁ ଲଗେଇଦେବି। ଆଉ ତୁମେ କ୍ଷୀରି ଖାଇନ କି ଗୋ? ଆଚ୍ଛା, ଏଇଟା ଭାଙ୍ଗିଗଲା ନା? ଏଇଟା ତୁମକୁ କିଏ ଦେଲା ଗୋ ଏଇଟା?
ଗୁଞ୍ଜନ ନାନୀ ଦେଲା।
ଗୁଞ୍ଜନ ନାନୀ ଦେଇଛନ୍? ଆଉ ଗୁଞ୍ଜନ ନାନୀକୁ ଆମର ଘରକୁ ଆସିତେ କହିଲନି? ତାଙ୍କର ପରୀକ୍ଷା ସରିଲେ ଆସିବ। ହଉ, ଆଉ ବୋଉ କୁଆଡ଼େ ଗଲା ଗୋ? ଭାତ ରାନ୍ଧୁଛନ୍? ରୁହନ, ମୁଁ ଦେଖେ। ଏ ସୀମା, ଆଉ ଏତେ ଜଲ୍ଦି ଭାତ ରାନ୍ଧୁଛୁ କଥା ହେଇଛ?
କାହିଁକିନା ମୁଁ ଭାତ ତରକାରୀ ରାନ୍ଧି ରୁନ୍ଧା ଦେଇକରି ମା ବି ଉଛୁନକେ ଆସିଲେ ନା, ଆଉ ସେମାନେ କେତେବେଳେ ଭାତ ତରକାରୀ ରାନ୍ଧିବେ? ସେଲାଗି ମୁଁ ଭାତ ତରକାରୀ ରାନ୍ଧି ଦେଇକି ମୁଁ ଟିକେ ଆଜି ବେତନଟି ଯିବି।
ବେତନଟି ଯିବୁ?
ହଁ, ମୋର କିଛିଟା ଜିନିଷ ଆଣିବାର ଅଛି ନା, ସେଇଥିପାଇଁ।
କିସ ଆଣିବୁ?
ଏଇ ସଜ ଜିନିଷ, କାହିଁକିନା ଆଗକୁ ମୋର ବାପ ଘର ଯିବାର ଅଛି ନା, ତ ସେଇଥିପାଇଁ ଆଉ।
କେବେ ଯିବୁ କି ବାପ ଘର?
ବାପ ଘର କେବେ ଯିବି ସେଟା ତ ମୁଁ କହିପାରିବିନି ଏବେ ଠିକ୍ ସେ। ଆଉ ତ ହୋଲିରେ ହିଁ ଯିବାର ଅଛି, ତ କେବେ ସେଠି ହୋଲି ମେଳା।
ଏ ହୋଲି ତ କାଲି।
କାଲି ତ ହୋଲି ଯେ, କାଲି ପୁଣି ଚନ୍ଦ୍ରଗ୍ରହଣ ନା କିସ ଗ୍ରହଣ ଲାଗୁଛି, ତ ସେଥିପାଇଁ ରଙ୍ଗ ଖେଳି ବି କାଲି ନାକି ବନ୍ଦ କରାହେଇଛି। ମୁଁ ଶୁଣୁଛି ଯାହା, ତ ଠିକ୍ ସେ ତ ଜାଣିନି ନା। ଆଉ ବଡ଼ ହୋଲି ଦିନ ହିଁ ଆମେ ଯିବା, କାହିଁକିନା ଆମର ସେଠି ପିଞ୍ଛାବଣିଆ ହୋଲିଟା ବହୁତ ବଡ଼ ମେଳା, ତ ଆମେ ଏଥର ହୋଲି ମେଳା ହିଁ ବୁଲତେ ଯିବା। ଏଇ କିଛି ଦିନ ପୂର୍ବରୁ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ବସିଥିଲା, ରୂପସା ମହୋତ୍ସବ। ମୁଁ ତ ଯାଇପାରିନି ମହୋତ୍ସବରେ, କିନ୍ତୁ ହୋଲି ମେଳା ଯିବି ବୋଲି ଭାବିଛି। ତ କେବେ ଯାଉଛି ତ ମୁଁ ଜାଣିନି, କିନ୍ତୁ ଆଜି ମୁଁ ବେତନଟି ଯିବି। ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି କାମକା ସାରି ଦେଉଛି।
ଆଚ୍ଛା, ହଉ, ତାହେଲେ ଭାତ ହେଇଗଲା ନା?
ହଁ, ଭାତ।
ଆଉ ତରକାରୀ କରିବୁ ନା ଆସିନେ କରିବୁ?
ତରକାରୀ କରିଦେବି, ସାଙ୍ଗେ ସାଙ୍ଗେ ହବ। ମୁଁ ଆଳୁଟା ସିଝେଇ ଦେଇଛି, ସୋୟାବିନ୍ ଆଳୁ ଝୋଳ କରିଦେବି, ଭାତ ତ ଓହ୍ଲେଇ ଦେବି, ଆଉ କି ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ବେତନଟି ଯିବି, ବେତନଟିରୁ କ'ଣ ଆଣିବି କ'ଣ ନାହିଁ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।